ଆଦାନୀଙ୍କ ଭାଗ୍ୟ ପରିବର୍ତ୍ତନ। ଅସ୍ତ୍ର ବିରତିର 5 ଦିନରେ ବଢ଼ିଲା ସମ୍ପତ୍ତି। ରିପୋର୍ଟରେ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଭାରତ ପାକିସ୍ତାନ ଭିତରେ ତିକ୍ତତା ବଢ଼ୁଥିବା ସମୟରେ ଅନେକ ବ୍ୟବସାୟିକ ଅନୁଷ୍ଠାନ ପ୍ରଭାବିତ ହୋଇଛନ୍ତି। ଏସବୁ ମଧ୍ୟରେ କିଛି ବ୍ୟବସାୟୀ କ୍ଷତି ସହିଥିବା ବେଳେ ଅନେକ ବ୍ୟବସାୟୀ ନିଜ ସମ୍ପତ୍ତି ଯୋଡ଼ିଛନ୍ତି ମଧ୍ୟ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ଏସିଆର ଦୁଇ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ ଭାଗ୍ୟ ବଦଳିଥିବା ପରି ମନେ ହେଉଛି। ବିଶେଷ କଥା ହେଉଛି, ମୁକେଶ ଅମ୍ବାନୀ 100 ବିଲିୟନ ଟଙ୍କା କିମ୍ବା ତାଠାରୁ ଅଧିକ ସମ୍ପତ୍ତି ଥିବା କୋଟିପତିଙ୍କ ଲିଷ୍ଟରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ଗୌତମ ଆଦାନୀଙ୍କୁ ବିଶ୍ୱର ଶ୍ରେଷ୍ଠ 20 ଜଣ ଧନୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ କରାଯାଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏସିଆର ସବୁଠାରୁ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 5 ଦିନରେ 6 ବିଲିୟନ ଡଲାର ବୃଦ୍ଧି ପାଇଛି। ଏସିଆର ଦ୍ୱିତୀୟ ସବୁଠାରୁ ଧନୀ ବ୍ୟବସାୟୀ ଗୌତମ ଆଦାନୀଙ୍କ ସମ୍ପତ୍ତିରେ 9.2 ବିଲିୟନ ଡଲାର ବୃଦ୍ଧି ଘଟିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁଯାୟୀ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ମେ 9ରେ 99 ବିଲିୟନ ଡଲାର ଥିଲା। ଏହା ମେ 16ରେ 105 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, 5 ବ୍ୟବସାୟିକ ଦିନରେ ଅମ୍ବାନୀଙ୍କ ସମ୍ପତ୍ତି 6 ବିଲିୟନ ଡଲାରରୁ ଅଧିକ, ଅର୍ଥାତ୍ 51,000 କୋଟି ଟଙ୍କା ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ ମତରେ ଯୁଦ୍ଧବିରତି ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସେୟାରରେ ଭଲ ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ଗୌତମ ଆଦାନୀଙ୍କ ସମ୍ପତ୍ତିରେ ମଧ୍ୟ ଭଲ ବୃଦ୍ଧି ଘଟିଛି। ବିଶେଷ କଥା ହେଉଛି, 5ଟି କାର୍ଯ୍ୟ ଦିନରେ ଆଦାନୀଙ୍କ ନେଟ୍ ସମ୍ପତ୍ତି ଅମ୍ବାନୀଙ୍କ ତୁଳନାରେ ଅଧିକ ବୃଦ୍ଧି ପାଇଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁଯାୟୀ ଗୌତମ ଆଦାନୀଙ୍କ ସମ୍ପତ୍ତି ମେ 9ରେ 74.4 ବିଲିୟନ ଡଲାର ଥିଲା, ଯାହା ମେ 16ରେ 83.6 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, ଗୌତମ ଆଦାନୀଙ୍କ ସମ୍ପତ୍ତି 9.2 ବିଲିୟନ ଡଲାର, ଅର୍ଥାତ୍ 89,000 କୋଟି ଟଙ୍କାରେ ବୃଦ୍ଧି ପାଉଛି। ସେ ବିଶ୍ୱର ଶ୍ରେଷ୍ଠ 20 ଜଣ କୋଟିପତିଙ୍କ ତାଲିକାରେ ମଧ୍ୟ ସାମିଲ ହୋଇଛନ୍ତି। ଯଦି ସେ ଏହି ଗତିରେ ଆଗକୁ ବଢ଼ି ଚାଲିବେ, ତେବେ ସେ ପ୍ରାୟ 100 ବିଲିୟନ ଡଲାରରେ ପହଞ୍ଚି ପାରନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।